ରାଜସ୍ଥାନରେ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଶେଷ ହୋଇଥିବା ବେଳେ ବର୍ତ୍ତମାନ ପଲିଟିକାଲ ପାର୍ଟି, ଫ୍ରଣ୍ଟଲାଇନ୍ ପଲିଟିକାଲ ପାର୍ଟିର ମୁଖ୍ୟ ଟାର୍ଗେଟ ହେଲା ଯେ କେମିତି ବିଦ୍ରୋହୀମାନଙ୍କୁ ମନାଇବେ ଏବଂ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବେ। 9 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ପ୍ରତ୍ୟାହାର ତାରିଖ ଅଛି। ତେଣୁ ସେଥିପାଇଁ ଉଭୟ ବିଜେପି ଓ କଂଗ୍ରେସ ଲାଗି ପଡ଼ିଛନ୍ତି। ଯେଉଁମାନେ ଅମାନିଆ ହେଇଛନ୍ତି, ଯେଉଁମାନେ ନିର୍ଦ୍ଦଳୀୟ ଭାବେ କିମ୍ବା ବିଭିନ୍ନ ପାର୍ଟିକୁ ଯାଇ ଉଦ୍ୟମ କରିଛନ୍ତି ଏବଂ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ସେମାନଙ୍କୁ ମନାଇବା ପ୍ରକ୍ରିୟା ଆରମ୍ଭ ହୋଇଛି। ତା ସହିତ ଆଉ ଗୋଟେ ମେଜର କଥା ହେଲା, ପ୍ରଚାର କାର୍ଯ୍ୟକ୍ରମ ଜୋରଦାର ଚାଲିଛି, ଆକ୍ଷେପ ପ୍ରତ୍ୟାକ୍ଷେପର ପର୍ବ ମଧ୍ୟ ଜୋର ହେଇଛି। ତେଣୁ ଏହି ମହାଲଢ଼େଇ ଭିତରେ କିଏ ସଫଳ ହେବ, କିଏ ଲୋକଙ୍କ ମନ ଜିତି ପାରିବ, କିଏ ଅସନ୍ତୁଷ୍ଟଙ୍କୁ ମନେଇ ପାରିବ, ସେଇଟା ହିଁ ବର୍ତ୍ତମାନ ସବୁଠୁ ବଡ଼ ଦେଖିବାର କଥା ବୋଲି ଚର୍ଚ୍ଚା ହେଉଛି। ରାଜସ୍ଥାନ ବିଧାନସଭା ନିର୍ବାଚନରେ 200 ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ 2605 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଦର୍ଶ ନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ସବୁଠୁ ଅଧିକ 31 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ସରିବା ପରେ ଯାଞ୍ଚ ମଧ୍ୟ କରାଯାଇଛି। 9 ତାରିଖ ମଧ୍ୟରେ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ପ୍ରତ୍ୟାହାର କରିପାରିବେ, ଯାହାକୁ ନେଇ ପ୍ରମୁଖ ଦଳଗୁଡ଼ିକ ବେଶ୍ ତତ୍ପର ହୋଇଉଠିଛନ୍ତି। ଉଭୟ କଂଗ୍ରେସ ଓ ବିଜେପିର ବହୁ ବିଦ୍ରୋହୀ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିବାରୁ ସେମାନେ କିଭଳି ଏହାକୁ ପ୍ରତ୍ୟାହାର କରିବେ, ସେଥିପାଇଁ ଶୀର୍ଷ ନେତୃତ୍ୱ ସେମାନଙ୍କୁ ବୁଝାଇବାକୁ ଲାଗି ପଡ଼ିଛନ୍ତି। ସେପଟେ ପ୍ରମୁଖ ଦଳ ବିଜେପି ଓ କଂଗ୍ରେସର ପ୍ରମୁଖ ନେତାଙ୍କ ନିର୍ବାଚନ ପ୍ରଚାର ଓ ମନ୍ତବ୍ୟକୁ ନେଇ ଚର୍ଚ୍ଚା ଜୋର ଧରିଛି। ଗେହଲୋଟ ସରକାରର କ୍ୟାବିନେଟ୍ ମନ୍ତ୍ରୀ ସାଲେ ମହମ୍ମଦ କହିଛନ୍ତି କି ନିର୍ବାଚନ କୌଣସି ଧର୍ମଯୁଦ୍ଧ ନୁହେଁ। ବିନା କୌଣସି କାରଣ ଥାଇ ଏହି ନିର୍ବାଚନକୁ ଧର୍ମଯୁଦ୍ଧର ଆଖ୍ୟା ଦିଆଯାଉଛି, କିନ୍ତୁ ଏହା କଂଗ୍ରେସ ଓ ବିଜେପିର ବିଚାରଧାରା ମଧ୍ୟରେ ଲଢ଼େଇ। ତେଣୁ ଲୋକଙ୍କୁ ଯିଏ ଠିକ୍ ଲାଗିବ, ଲୋକେ ତାଙ୍କୁ ନିର୍ବାଚିତ କରିବେ ବୋଲି ସେ କହିଛନ୍ତି, ଯାହାକୁ ନେଇ ରାଜସ୍ଥାନରେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ସେପଟେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଗଜେନ୍ଦ୍ର ସିଂ ଶେଖାୱତ କଂଗ୍ରେସ ସରକାର ଓ ମୁଖ୍ୟମନ୍ତ୍ରୀ ଗେହଲୋଟଙ୍କ ଉପରେ ବର୍ଷିଛନ୍ତି। ରାବଣର ଜୀବନ ଉଦାହରଣ ଦେଇ ସେ କହିଛନ୍ତି କି ଯେମିତି ରାବଣର ଜୀବନ ତାଙ୍କ ନାଭିରେ ଥିଲା, ସେହିଭଳି ଭ୍ରଷ୍ଟାଚାର ଭଳି ରାବଣର ନାଭି କେନ୍ଦ୍ର ସର୍ଦ୍ଦାରପୁରାରେ ରହିଛି, ଯେଉଁଠି ତାଙ୍କୁ ହରାଇବାକୁ ପଡ଼ିବ। ଏହି ସିଟ୍ରୁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋଟ ଲଢ଼ୁଥିବାରୁ ବିଜେପି କର୍ମୀମାନେ ସମସ୍ତ ଉଦ୍ୟମ କରି ତାଙ୍କୁ ହରାଇବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। କଂଗ୍ରେସ ସରକାର ସମୟରେ ହୋଇଥିବା ଦୁର୍ନୀତିକୁ କେନ୍ଦ୍ରମନ୍ତ୍ରୀ ମୁଖ୍ୟ ପ୍ରସଙ୍ଗ କରି କଂଗ୍ରେସକୁ ଜୋରଦାର ଟାର୍ଗେଟ କରିଛନ୍ତି। ତେଣୁ ଗୋଟିଏ ପଟେ ପ୍ରାର୍ଥୀତ୍ୱକୁ ନେଇ ଅସନ୍ତୋଷର ନିଆଁ ଉଭୟ ବିଜେପି ଓ କଂଗ୍ରେସରେ ଦେଖିବାକୁ ମିଳିଥିବା ବେଳେ ଏହାକୁ କିଭଳି ଶାନ୍ତ କରାଯିବ, ସେଥିପାଇଁ ମଧ୍ୟ ଜୋରଦାର ଉଦ୍ୟମ ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।